ମଠ ଭାଙ୍ଗିଲା, ଏବେ ଜଗନ୍ନାଥଙ୍କ ଦୋଳବେଦୀ ଉପରେ ନଜର। ଭାଙ୍ଗିଦେଲେ ପ୍ରାଚୀନ ଦୋଳବେଦୀ ପାଚେରୀ। ଶ୍ରୀମନ୍ଦିର ଐତିହ୍ୟ ବିକାଶ ନାଁରେ ଶ୍ରୀମନ୍ଦିରର ଐତିହ୍ୟ ସମ୍ପନ୍ନ ଦୋଳବେଦୀ ପାଚେରୀକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତର ପୂର୍ବ କୋଣରେ ଥିବା ଏହି ପାଚେରୀକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। କୁହାଯାଏ, ଏଥିରେ ଶହ ଶହ ବର୍ଷର ପଥର ମୂର୍ତ୍ତି ରହିଥିଲା। ଏପରିକି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର କାରୁକାର୍ଯ୍ୟ ବି ସ୍ଥାନ ପାଇଥିଲା। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କାହା ଉପସ୍ଥିତିରେ ଏହି ଐତିହ୍ୟ ସମ୍ପନ୍ନ ଦୋଳବେଦୀ ପାଚେରୀକୁ ଭଙ୍ଗାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଏଠି ସବୁ ମଠ ବାଡ଼ି ଭଙ୍ଗା ହେଇକି ଏଠି ବିଶ୍ୱସ୍ତରୀୟ ନଳା ଯୋଜନା କାର୍ଯ୍ୟକ୍ରମ ହେଉଛି ଏବଂ ତାପରେ ଏବେ ନଜର ପଡ଼ୁଛି ଦୋଳବେଦୀ କୋଣ ଉପରେ। ଦୋଳବେଦୀ କୋଣ ପାଚେରୀ ଭାଙ୍ଗିସାରିଲାଣି, ମୂର୍ତ୍ତି କୁଆଡ଼େ ଗାୟବ ହେଲାଣି। ଦରକାର ପଡ଼ିଲେ କେତେବେଳେ ବି ସେ ଦୋଳବେଦୀ ଭାଙ୍ଗିକି ଆଉ କେଉଁଠି ସ୍ଥାନାନ୍ତର ଆଉ ଗୋଟେ ତିଆରି କରିବେ, କିଛି କହିହେବନି। ଏସବୁ ଘୋଟଲା ବନ୍ଦ ହେଉ, ଐତିହ୍ୟ କେମିତି ସୁରକ୍ଷିତ ହେବ ସେ ନେଇ ସରକାର ଧ୍ୟାନ ଦିଅନ୍ତୁ।
ତାର ପାଚେରୀ ଯେଉଁଠି ମାନେ ବିଭିନ୍ନ ପ୍ରକାରର ଐତିହ୍ୟ ସମ୍ପନ୍ନ ମୂର୍ତ୍ତି ଥିଲା, ଆଜି ତାକୁ ମଧ୍ୟ ଧୂଳିସାତ କରିଦିଆଗଲା। ଏଇଟାକୁ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଆମ ହୃଦୟ ଯେତେ ବିଦୀର୍ଣ୍ଣ ହେଲେ ମଧ୍ୟ ଯେଉଁମାନେ ଏହା ପଛରେ ଅଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅ।
ଦୋଳବେଦୀ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ପାଚେରୀ ଭଙ୍ଗା ପରେ କୁଆଡ଼େ ଗଲା ପଥର ମୂର୍ତ୍ତି? ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳବେଦୀକୁ ଆସି ଫଗୁ ଖେଳିଥାନ୍ତି। ଏହାଛଡ଼ା ଶ୍ରୀମନ୍ଦିରର ଏଭଳି ଅନେକ ନୀତିକାନ୍ତି ରହିଛି, ଯାହା ଏଠାରେ ସମ୍ପନ୍ନ ହୋଇଥାଏ। ଏଠାରେ ଅନେକ ବିରଳ ପଥର ମୂର୍ତ୍ତି ରହିଛି। ଛୋଟ ବଡ଼ ଦେବାଦେବୀଙ୍କ ମୂର୍ତ୍ତି ବି ଅଛି। ଏହି ମୂର୍ତ୍ତି କୁଆଡ଼େ ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଉନ୍ନୟନ ପ୍ରଶାସକ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମୂର୍ତ୍ତି ସବୁ କଢ଼ାଯାଇଛି। ପାଚେରୀରେ ଥିବା 55ଟି ମୂର୍ତ୍ତିକୁ କଢ଼ାଯାଇ ସୁରକ୍ଷିତ ରଖାଯାଇଛି। ପାଚେରୀରେ ଥିବା ମୂର୍ତ୍ତି ସମ୍ପର୍କରେ ଯେଉଁ ସବୁ ଆଲୋଚନା ହେଉଛି, ତାହା ଠିକ୍ ନୁହେଁ।
ପ୍ରୋଜେକ୍ଟ ରିଲେଟେଡ୍ କାମ ପାଇଁ ସେଟା ଡେମୋଲିସ୍ ହେଲା, କିନ୍ତୁ ତାର ସଫିସିଏଣ୍ଟ ଆଗରୁ ଆମେ ତାର ଭିଡ଼ିଓ ରେକର୍ଡ଼ିଂ କରିଛୁ। ଯେଉଁ ମୂର୍ତ୍ତି ସବୁ ଥିଲା, ଫଟୋଗ୍ରାଫ ମଧ୍ୟ ନିଆଯାଇଛି, ଷ୍ଟିଲ୍ ଫଟୋଗ୍ରାଫ ମଧ୍ୟ ନିଆଯାଇଛି। ଟୋଟାଲ୍ 55ଟି ମୂର୍ତ୍ତି ଥିଲା। ସମସ୍ତ ମୂର୍ତ୍ତି ଆମର କଷ୍ଟଡ଼ିରେ ଅଛି।
ପୂର୍ବରୁ ଶ୍ରୀମନ୍ଦିର ଐତିହ୍ୟ ବିକାଶ ନାଁରେ ଏକାଧିକ ମଠକୁ ଭଙ୍ଗାଯାଇଥିଲା। ଏବେ ପ୍ରାଚୀନ ଦୋଳବେଦୀ ଭଙ୍ଗାଯିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।